ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ମୋ ପୁଅର ଖେଳ ଷ୍ଟାର୍ଟ ହେଇଗଲା। ଶୋଇକି ଉଠିକି ତାର ପୁରା ଚଲେଇଛି ଖେଳ। ମର୍ଣ୍ଣିଂ ସାଙ୍ଗମାନେ, welcome କରୁଛି ଆପଣମାନଙ୍କୁ ଶିଖାଙ୍କୁ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ପ୍ରଥମ କରିକି ଆପଣମାନେ ସମସ୍ତଙ୍କୁ ହାପି ଦଶହରା। ଯେହେତୁ ଆଜି ଗୋଟେ ଭଲ ଦିନଟା, ଶ୍ରୀଗୁଣ୍ଡିଚା ଦିନ, ଆଜି ରଥଯାତ୍ରା। ତ ଆମର ସେ ଭାଗ୍ୟ ନାହିଁ ପୁରୀ ଯିବା ପାଇଁ, ଯେହେତୁ ଆମେ ରାଉରକେଲାରେ ଅଛୁ। ଆଉ କାଲି ବା ଆମେ ଦେଖିକି ଆସିଯାଇଛୁ ରାଉରକେଲାରେ ଛୋଟ ଛୋଟ ରଥ ଏଠି ହେଇଛି ଆଉ ରଥ ଟାଣିବେ ସମସ୍ତେ। ବାକି ପ୍ରଭୁ ନଥିଲେ ସେଇ ରଥରେ, କିନ୍ତୁ ଆମେ ରଥକୁ ଦେଖି ଦେଇକି ଆସିଛୁ। ଆଉ ଆଜି ତ ଯାଇ ହେବନି, ଯେହେତୁ ବହୁତ ହି ଗହଳି ଥିବ। ତ ସକାଳୁ ସକାଳୁ ମୋର ସବୁ କାମ କମ୍ପ୍ଲିଟ୍। ରୋଷେଇ ବି ମୋର ଅଧା ସରିଲାଣି। ଭାତ ଡାଲମା ବସେଇକି ଏବେ ଜଷ୍ଟ ସିଟି ମାରିଲା, ତ କାଢ଼ିକି ରଖିଦେଇଛି। ତାପରେ ବହୁତ ଗୁଡ଼ିଏ ଅଛି କରିବାକୁ ଆଇଟମ୍, ଯେହେତୁ ଆଜି ରବିବାର ଆଉ ରବିବାର ଦିନରେ ପଡ଼ିଛି। ସେ ବି ଆଜି ଘରେ ଅଛନ୍ତି। ଯେହେତୁ ସେ ଘରେ ଅଛନ୍ତି, ବହୁତ ପ୍ରକାର ଆଇଟମ୍ ତ ମୋତେ କରିବାକୁ ପଡ଼ିବ। ଆଉ ସକାଳୁ ମୋ ପୁଅ ପୁରା ଫ୍ରେଶ୍ ହେଇଯାଇଛି। ଗାଧୁଆ ପାଧୁଆ ମା ପୁଅଙ୍କର କମ୍ପ୍ଲିଟ୍। ସିଏ ଏବେ ଯାଇଛନ୍ତି କୁଆଡ଼େ ବାହାରକୁ ଟିକେ। ମୋ ପୁଅକୁ ଏଇଠି ଦେଖନ୍ତୁ ବସିକି। ମୁଁ ସିଏ ତାର ମନକୁ ମନ ବାହାର କରିକି ରାଇମ୍ସ ପଢ଼ୁଥିଲା। ସେ ତ ଜାଣିନି ପଢ଼ା, ଯେହେତୁ ଛୋଟ, ଏଲକେଜିରେ ପଢ଼ୁଛି। ମୁଁ ନିଜେ ନିଜେ ତାକୁ ଆଣିକି ପଢ଼ଉଥିଲି ଏଇଠି ବସିକି। ତ ସିଏ ତାର ପୁରା ଆରାମରେ ମନେ ରଖିଦେଉଛି ସବୁ ଜିନିଷ। ଦେଖନ୍ତୁ କେମିତି ହେଉଛି। ଆସ ବସ, ଆସ।
ମୋ ହାତ ନାହିଁ।
ଏମିତି କୁହନ୍ତିନି, ଆସ ବସ।
ମୋ ହାତ ନାହିଁ।
ମୁଁ ପଢ଼େଇଦେବି ରାଇମ୍ସ, ଆସ, ମୁଁ ପଢ଼େଇଦେବି, ଏଠିକି ଆସ। ତାକୁ ବହୁତ ଜୋରେ ପୁରା ଥଣ୍ଡା ହେଇଯାଇଛି। ସତରେ ତାକୁ ବହୁତ ଜୋରେ ଥଣ୍ଡା ହେଇଯାଇଛି। ମେଡ଼ିସିନ ତ ଆଣିଛି, ବାକି ଇଭିନିଂରେ ଖାଇବ। ଦେଖନ୍ତୁ, ପଢ଼ିବ ସେ। ଏମିତି ନାଇଁ ବାବା, ଏମିତି କରନ୍ତିନି। ପଢ଼। विनती सुन लो हे भगवान।
विनती सुन लो हे भगवान।
पढ़ लिख कर बने हम महान।
कर बने
करे करे हमेशा ऊंचे काम।
करे हमेशा ऊंचे काम।
चमकाए भारत का नाम।
चमकाए भारत का नाम।
ମନେ ରହିଗଲା? ନିଜେ ନିଜେ ପଢ଼ିବ, ହଁ।
बाबा पे कोहा को।
सूरज भैया, सूरज भैया।
सूरज भैया, सूरज भैया।
क्या मम्मी ने डांटा है?
मम्मी ने डांटा है।
लाल तुम गाल तुम्हारा लाल हो गया।
लाल तुम्हारा लाल हो गया।
खाया चाटा है। ଏଇ ଯାଏଁ ପଢା ହେଇଛି। ଏଇ ଦିଟା ଘୋଷି ଦବ ପୁଅ, ହଁ, ମନେ ରହିଯିବ। ମିସ୍ ଯେତେବେଳେ ପଢେଇବେ, ତମେ ନିଜେ ନିଜେ ମିସ୍ଙ୍କ ସାଙ୍ଗରେ ପଢିବ, ହେଲା? ଦେଖୁଛନ୍ତି, ଆଉ ମୁଁ ତାକୁ ଘରେ ଏମିତି ଟିକେ ଟିକେ ପଢ଼େଇଦେବି, କାହିଁକିନା ଟ୍ୟୁସନ୍ ତ ଏବେ ଛାଡ଼ି ପାରୁନି, ଯେହେତୁ ବର୍ଷା ହେଇଛି। ଆଉ ଯେଉଁ ପଟରେ ମୁଁ ପୁଅକୁ ଟ୍ୟୁସନ୍ ନେଇକି ଯାଏ, ସେ ବାଟ ପୁରା ପାଣି ହେଇଯାଇଛି। ତ ମୋତେ ପାଣି ଭିତରେ ତ ଯିବାକୁ ପଡ଼ିବନି ବୋଲି ମୁଁ ବନ୍ଦ କରିଦେଇଛି ଟ୍ୟୁସନ୍। ତ ନେବିନି ଟ୍ୟୁସନ୍ ଏବେ କିଛି ଦିନ, ମାନେ ମୋର ତ ଏବେ 2 ମାସ ଆଉ ଅଛି। ତ ଡେଲିଭରି ଟାଇମ୍ ବେଳକୁ ତ ମୁଁ ଘରେ ହିଁ ରହିବି, ତ ମୋ ପୁଅକୁ ନେଇକି ବି ଯାଇପାରିବିନି। ବାକି ଘରୁ କିଏ ଆସିଲେ କ'ଣ ହେବ, ନହେଲେ ମୁଁ ଘରେ ସେ ପର୍ଯ୍ୟନ୍ତ ପଢ଼ଉଥିବି, ସ୍କୁଲ ଖାଲି ଯିବ ବାକି। କିନ୍ତୁ ଟ୍ୟୁସନ୍ ମୁଁ ଏବେ ଛାଡ଼ୁନି, ଯେହେତୁ ମୋ ଦେହଟା ଭଲ ନାହିଁ, ତ ଟ୍ୟୁସନ୍ ତାକୁ ଛାଡ଼ି ପାରିବିନି। ଚାଲନ୍ତୁ, ମୋ ପୁଅକୁ ଆଉ ଦୁଇଟା ପେଜ୍ ପଢ଼େଇ ଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଏଠି ଦେଖନ୍ତୁ, କଳସରେ ବସେଇ ଦେଇଛି ଚମ୍ପା ଆଉ ମଲ୍ଲି ଫୁଲ, କେତେ ସୁନ୍ଦର ଲାଗୁଛି। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଅବସ୍ଥା ପୁରା ରୋଷେଇ ଘରେ ପୁରା ଖରାପ, କାରଣ ସବୁ ସକାଳୁ ପୁରା ଚାଲିଛି ରୋଷେଇବାସ, ଏପର୍ଯ୍ୟନ୍ତ ସରିବାକୁ ନାହିଁ। ପାମ୍ପଡ଼ ଛାଣିଦେଲି ଆଉ ଭେଣ୍ଡି ଭାଜିଲି, ଏଠି ଚିପ୍ସ ବି କରିଦେଇଛି, ଚିପ୍ସ ଅଛି। ଡାଲମା ଛୁଙ୍କ କରିନି, ଡାଲମା ଛୁଙ୍କ କରିବି। ଏଥିରେ ଭାତ, ଶାଗ ବି ଭାଜୁଛି। ଦେଖନ୍ତୁ, ଶାଗ ଏଇଠି ଟିକେ ନାକୁ ଅଛି, ଶାଗଟି ଭାଜୁଛି। ଏତେ ସବୁ କଲା ଭିତରେ ମୋ ଅବସ୍ଥା ପୁରା ଘାଇଲା। ଆପଣମାନେ ଦେଖିପାରୁଥିବେ କ'ଣ ହେଲାଣି। ମୁହଁ ବି ଟିକେ ଧୋଇନି, ଧୋଇ ପଡ଼ିବି। ଖାଇବା ମାନେ ରୋଷେଇଟା ବନେଇ ସାରିଲା ପରେ ମୁହଁ ଟିକେ ଧୋଇଦେବି। ଆଉ ବହୁତ ଗୁଡ଼ିଏ ସଫା ହେଇଛି, ଛାତ ଉପରକୁ ସେ ନେଇକି ଯାଇଛନ୍ତି ସଫା କରିକି। ଚାଲନ୍ତୁ, ଏସବୁ କାମ ଟିକେ କମ୍ପ୍ଲିଟ୍ କରି ତାପରେ ପୁଅକୁ ଖାଇବାକୁ ଦେବି। ହଁ, ବାକି ରହିଲା ଏଠି ଇଏ ବି କରିଛି ଦହି ବାଇଗଣ। ଏଥିରେ ଦହି ପକେଇନି, ବାଇଗଣ ଭାଜିକି ରଖିଦେଇଛି, ଦହି ପକେଇବି।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମର ଖାଇବା ପଳେଇ ଆସିଲା। ଡାଲମା, ଭାତ, ଚିପ୍ସ, ଦହି ବାଇଗଣ, ଶାଗ ଭଜା, ଭେଣ୍ଡି ଭଜା, ପାମ୍ପଡ଼ ଆଉ ଟିକେ ଖଟା। ଏବେ ଆମେ ଚାଲିଲୁ ଖାଇବା ପାଇଁ।
ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଇଭିନିଂ ଟାଇମ୍ରେ ଟିକେ ବାହାରି ଗଲୁ କିଛି କିଣାକିଣି କରିବାକୁ, କାହିଁକିନା ବହୁତ ଇମର୍ଜେନ୍ସି ଥିଲା। ଆଉ ସବୁ ଜିନିଷ ଟିକେ ବିଶାଲରୁ କିଣାକିଣି କରିକି ନେଇକି ଆସିଲୁ। ଏଇଠି ମୋ ପୁଅକୁ ଟିକେ ଦେଖନ୍ତୁ।
କୁଆଡ଼େ ଆସିଥିଲ ତମେ?
ଆମେ ଆଇଥିଲୁ ମାର୍କେଟ।
କ'ଣ କରିବାକୁ? କ'ଣ କରିବାକୁ?
କିଣାକିଣି ସରିଲା ପରେ ଆମେ ତିନି ଜଣ ତିନି ଟାଇପ୍ର ଖାଇଥିଲୁ। ମୁଁ ଖାଇଥିଲି ମୋମୋ, ପୁଅ ଖାଇଥିଲା ଆଳୁ ଚିପ୍ସ ଆଉ ସେ ଖାଇଥିଲେ ଗୁପଚୁପ୍। ତିନି ଜଣ ଯାକ ଖାଇଲୁ ଆଉ ଘରକୁ ବାହାରିଥିଲୁ। ଦେଖନ୍ତୁ, ଘରକୁ ଆସିଲା ବେଳେ ବାଟରେ ଆମେ ନେଇ ଆସିଥିଲୁ କିଛି ତରକାରୀ, ପନିର ତରକାରୀ ସହିତ ଚଣା ତରକାରୀ, ରୁଟି ଖାଇବା ପାଇଁ।
ଏଠି ଦେଖନ୍ତୁ ସାଙ୍ଗମାନେ, ଖାଇବା ପଳେଇ ଆସିଛି। ଆଉ ଏଇଠି ଛୋଲା ମଟର ତରକାରୀ, ରୁଟି। ଏବେ ଯାଉଛି ମୁଁ ଖାଇବା ପାଇଁ। ଆଉ ଗୋଟେ ବାବା ଛୋଟ ତାଟିଆ ଗଲା ଆଣିବ। ଯାଅ ଯାଅ ନା। ଚାଲନ୍ତୁ ଖାଇ ନେବ। ମାନେ ଖାଇବା ପିଇବା ସବୁ କମ୍ପ୍ଲିଟ୍ ହେଇଗଲା। ଏବେ ଆସିଲୁ। ସେମିତି ହୁଅନି ବାପା। ଏବେ ଆସିଗଲୁ ଶୋଇବା ପାଇଁ। ଚାଲନ୍ତୁ ଶୋଇପଡ଼ିବା, ବହୁତ ବାଧା। ଆଉ ଦିନରେ ଆଜି ଯେତେ ବି ଶୋଇଲେ ନିଦ ରାତିରେ ପୁରା ବହୁତ ଲାଗୁଛି। ଏବେ ଆସି ଟାଇମ୍ ହେଇଗଲାଣି 11ଟା ରାତି। ଆଉ ଇଏ ବି ପଳେଇ ଆସିଲେଣି ଧୁଆ ଧୁଇ ହେଇକି। ହଁ, ଦେଖୁଛି, ରୁହ। ଚାଲନ୍ତୁ, ସମସ୍ତଙ୍କୁ ଗୁଡ୍ ନାଇଟ୍। ଆଉ ଯଦି ମୋ ଚ୍ୟାନେଲରେ କିଏ ବି ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ।